ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ, ଚରଣ ଯୁଗ ବହିନରେ ଯେବେ ନ ଯାନ୍ତି ବିଷ୍ଣୁ ଘରେ। ତାହାକୁ ବୋଲି ବୃକ୍ଷ ଦୁଇ ସେ ଯେହ୍ନେ ପାଦେ ନ ଚଳଇ। କୃଷ୍ଣ ଭକତ ପଦରେଣୁ ସର୍ବଦା ନ ଲାଗେ ଯାତନୁ। ପବିତ୍ର ନୋହେ ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାଇ ନାସା ଦ୍ୱାର ନ ଲଭେ ଶବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। କିଅବା ପଶିଲେ ହୃଦରେ ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ଶ୍ମଶାର ବହଇ ଲୋମମୟ ଭାର। ହେ ସୁତ, ସେହି କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ। ହରଷେ ବ୍ୟାସଙ୍କ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର। ଆନନ୍ଦେ ମୁନି ଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ। ସେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି। କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବିଣ ବନ୍ଧୁ ସ୍ନେହେ। ରାଜ୍ୟ ସମ୍ପଦ ଯେତେ ଆଶ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ ଏକଥା ରାଜା ଦୃଢ଼ ଚିତ୍ତେ। ଆତ୍ମନିଧନ ମନେ ସ୍ମରି ବେଦ ବଚନ ଅନୁସରି।
କୃଷ୍ଣ ବିଷୟେ ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। କୃଷ୍ଣର ଭାବ ଜାଣିବାରେ ପୁଣି ପୁଛଇ ଆରବାରେ। ହେ ଶୁକ, ତୁମ୍ଭର ବଚନ, କୃଷ୍ଣର ଯେତେ ଗୁଣ କର୍ମ। ଯାହା ଶୁଣନ୍ତେ ପାପ ହରେ, ପବିତ୍ର ବାହ୍ୟ ଅଭ୍ୟନ୍ତରେ। ଶୁଣି ଅଜ୍ଞାନ ମୋର ଗଲା, ତୁମ୍ଭ ପ୍ରସାଦ ଯେଣୁ ହେଲା। ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ସୟଳେ। ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତିମନ୍ତ ହରି, ପରମ ପୁରୁଷ ମୁରାରୀ। ଯେମନ୍ତେ ପାଳି ପୁଣ ହରେ, ସେ କାଳେ ଯେବା ଶକ୍ତି ଧରେ। ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ ଲୀଳା। ସୃଜଇ ପାଳଇ ସଂହରେ, ମାୟା ତ୍ରିଗୁଣ ରୂପ ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର, କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ, ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର, କେ କରି ପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚାରେ ପୁଣ ପୁଣେ। ସର୍ବସଞ୍ଚାରେ ଏକବାରେ, କିଅବା ପୃଥକ ବେଭାରେ। ଏକ ଅନେକ ରୂପ ଧରେ, ଅଶେଷ ଜନ୍ମ କର୍ମ କରେ। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ହେ ବ୍ୟାସଙ୍କ କୁମର। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।